ଅଗଷ୍ଟ ୩୦ରୁ ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କ୍ରିକେଟ୍‌ର କ୍ରୀଡାମହାକୁମ୍ଭ। ଏନେଇ ଆରମ୍ଭ ହୋଇଗଲାଣି କାଉନଡାଉନ୍, ଅପେକ୍ଷାରେ ଫ୍ୟାନ୍ ଫଲୋ। ଚଳିତ ବର୍ଷ ଏସିଆ କପ୍ ପାକିସ୍ତାନ ଓ ଶ୍ରୀଲଙ୍କାରେ ମିଳିତ ଭାବେ ଆୟୋଜିତ ହେଉଥିବା ବେଳେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ ଅଗଷ୍ଟ ୩୦ ତାରିଖ ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବାଂଲାଦେଶକୁ ଭେଟିବ ଶ୍ରୀଲଙ୍କା। ସେଭଳି ସେପ୍ଟେମ୍ବର ୨ରେ ଭାରତ ତାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆରମ୍ଭ କରିବ, ଯାହାକୁ ଉତ୍ସାହର ସହ ଚାହିଁ ବସିଛନ୍ତି ଫ୍ୟାନ୍। ଦେଖିବାକୁ ମିଳିବ ବିରାଟ କୋହଲିଙ୍କ ଧୁଆଁଦାର ପାରି। ସେଭଳି ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ୧୭ ସେପ୍ଟେମ୍ବରରେ ଖେଳାଯିବ। ଏଥିରେ ସମୁଦାୟ ୬ଟି ଦଳ ଭାଗ ନେଇଥିବା ବେଳେ ୧୩ଟି ମ୍ୟାଚ୍ ଖେଳାଯିବ। ଏପର୍ଯ୍ୟନ୍ତ ମୋଟ ୧୫ଟି ସିଜନ୍ ଖେଳାଯାଇଥିବା ବେଳେ ସେଥିରେ ଭାରତ ୭ ଥର ଟ୍ରଫି ଜିତିଛି। ସେଭଳି ଶ୍ରୀଲଙ୍କା ୬ ଥର, ପାକିସ୍ତାନ ୨ଥର ଚାମ୍ପିୟନ ହୋଇଛି। ଏସିଆ କପ୍ରେ ଚମ୍ପିଆନ ହେବାରେ ସବୁଠୁ ସଫଳ ଦଳ ତାଲିକାରେ ରହିଛି ଭାରତ। Bureau report, Pritam Odia.